ଏଣିକି ଭାରତୀୟ ନୋଟ୍ରେ ବଦଳିବେ ଗାନ୍ଧୀ। ଗାନ୍ଧୀଙ୍କ ବଦଳରେ ଲାଗିବ ଟାଗୋର ଏବଂ ଏପିଜେ ଅବଦୁଲ କଲାମଙ୍କ ଫଟୋ। ଆରବିଆଇ କରିପାରେ ଏହି ବୃହତ୍ ପରିବର୍ତ୍ତନ। ଏନେଇ ଏବେ ଜାତୀୟ ଗଣମାଧ୍ୟମରୁ ରିପୋର୍ଟ ପ୍ରକାଶ ପାଇଛି। ସୂଚନା ଅନୁଯାୟୀ, ପୂର୍ବରୁ ଆରବିଆଇର ସମସ୍ତ ନୋଟ୍ରେ ଗାନ୍ଧୀଙ୍କ ପ୍ରତିଛବି ରହୁଥିବା ବେଳେ ଏବେ ଆଗକୁ ଗାନ୍ଧୀଙ୍କ ସମେତ ରବୀନ୍ଦ୍ରନାଥ ଟାଗୋର ଏବଂ ଏପିଜେ ଅବଦୁଲ କଲାମଙ୍କ ପ୍ରତିଛବିକୁ ମଧ୍ୟ ଭାରତୀୟ ନୋଟ୍ଗୁଡ଼ିକରେ ସ୍ଥାନ ଦିଆଯିବ ବୋଲି କୁହାଯାଇଛି। ତେବେ ଜାତୀୟ ଗଣମାଧ୍ୟମରେ ପ୍ରକାଶ ପାଇଥିବା ରିପୋର୍ଟ ଆଧାରରେ ଅର୍ଥ ମନ୍ତ୍ରଣାଳୟ ଏବଂ ଆରବିଆଇ ଏନେଇ ଖୁବ୍ ଶୀଘ୍ର ପଦକ୍ଷେପ ନେଇପାରନ୍ତି ବୋଲି କୁହାଯାଇଛି। ରିପୋର୍ଟ ଅନୁଯାୟୀ, ଅର୍ଥ ମନ୍ତ୍ରଣାଳୟ ଏବଂ ଆରବିଆଇ ଅଧୀନ Security Printing and Minting Corporation of India ପକ୍ଷରୁ ଗାନ୍ଧୀ, ଟାଗୋର ଏବଂ କଲାମଙ୍କ ୱାଟରମାର୍କ ଫଟୋର ନମୁନାର ଦୁଇଟି ଅଲଗା ଅଲଗା set Delhi IIT emeritus professor Dilip T ସାହାନୀଙ୍କୁ ପଠାଇ ଦିଆଯାଇଛି। ପ୍ରଫେସର ସାହାନୀଙ୍କୁ ଦୁଇଟି ସେଟ୍ ମଧ୍ୟରୁ ଗୋଟିଏ ସେଟ୍ ବାଛି ସରକାରଙ୍କ ନିକଟରେ ଦାଖଲ କରିବାକୁ କୁହାଯାଇଛି। ହେବାକୁ ଥିବା ଉଚ୍ଚସ୍ତରୀୟ ବୈଠକରେ ଏହାର ଶେଷ ନିଷ୍ପତ୍ତି ନିଆଯିବ ବୋଲି ଜଣାପଡ଼ିଛି। Bureau report, Odisha Bhaskar.